ନବୀନ ବାବୁଙ୍କର ନେତୃତ୍ୱରେ, ତାଙ୍କର ଆହ୍ୱାନରେ ଆଜି ଲୋୟର ପିଏମ୍ଜି ଠାରେ ହଜାର ହଜାର ସଂଖ୍ୟାରେ ଚାଷୀ ଭାଇ ଭଉଣୀମାନେ, ମା ଭଉଣୀମାନେ, ବିଜୁ ଜନତା ଦଳର କର୍ମୀମାନେ, ନେତୃତ୍ୱମାନେ ଆଜି ଏକଜୁଟ ହେଇଥିଲେ। ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କର ହକ୍ ପାଇଁ ଲଢ଼ୁଥିଲା, ଲଢ଼ୁଛି ଏବଂ ଆଜି ଏଇ ଯେଉଁ ବିଜେପିର ଡବଲ ଇଞ୍ଜିନ୍ ସରକାର, ଇଏ ଯେଉଁ ସରକାରରୁ ଆସିବା ପରେ ଯେଉଁ କହିଥିଲେ ଡବଲ ଇଞ୍ଜିନ୍ ଲାଗେଇକି ଡବଲ ବିକାଶ କରିବେ, ଇଏ ଡବଲ ଧୋକା ଦେଇଛନ୍ତି। ଆଙ୍କର ନିଦ ଭାଙ୍ଗୁନାହିଁ, 2 ବର୍ଷ ହେଇଗଲାଣି। ଆଙ୍କ ନିଦ ଭାଙ୍ଗିବା ପାଇଁ ଲଢ଼େଇ, ଅଞ୍ଚଳର ବିକାଶ ପାଇଁ ଲଢ଼େଇ, ମା ଭଉଣୀମାନଙ୍କର ସୁରକ୍ଷା ପାଇଁ ଲଢ଼େଇ, ଚାଷୀମାନଙ୍କର ହକ୍ ପାଇଁ ଲଢ଼େଇ ଇଏ ନବୀନ ବାବୁଙ୍କ ନେତୃତ୍ୱରେ ଜାରି ରହିବ। ଏ ସରକାରଙ୍କର ନିଦ କେବେ ଭାଙ୍ଗୁଛି, ଆମର ପ୍ରଶ୍ନ ରହିଛି, ୟାଙ୍କର ଉତ୍ତର ମିଳୁନାହିଁ। ଏସି ଗାଡ଼ିରେ ଯିବା ଆସିବା କରୁଛନ୍ତି, ନିଜ ନିର୍ବାଚନ ମଣ୍ଡଳୀ ଯାଉନାହାନ୍ତି। ନିଜ ନିର୍ବାଚନ ମଣ୍ଡଳୀ ଯଦି ଯିବେ, ଚାଷୀମାନେ କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମାଆମାନେ ସୁରକ୍ଷା ପାଇଁ କ'ଣ ଦାବି ରହୁଛି, ତା କଥା ସେ ବୁଝିବେ। ଇଏ ପ୍ରାୟ ସବୁ ରହୁଛନ୍ତି ଭୁବନେଶ୍ୱରରେ, ଭୁବନେଶ୍ୱରରୁ ଆଉ ନିଜ ନିର୍ବାଚନ ମଣ୍ଡଳୀ ଭୁଲିଗଲେଣି। ବିକ୍ଷୋଭ ପ୍ରଭାବ ପଡ଼ିବ କି ନ ପଡ଼ିବ, ସେ ତ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନର ଲୋକମାନଙ୍କ ଜନମତ କହିବ। କିନ୍ତୁ ଲୋକମାନଙ୍କର ହକ୍ ପାଇଁ ଯେତେବେଳେ ଆହ୍ୱାନ ଦିଆଯିବ ନବୀନ ବାବୁଙ୍କର, ଯେତେବେଳେ ଲୋକମାନଙ୍କର ସୁରକ୍ଷା ପାଇଁ ଆହ୍ୱାନ ଦିଆଯିବ, ଚାଷୀ ଭାଇ ଭଉଣୀମାନଙ୍କର ହକ୍ ପାଇଁ ଆହ୍ୱାନ ରହିବ, ଯେତେବେଳେ ଏଇ ବିଜେପି ସରକାର ଯେତେବେଳେ ଲୋକମାନଙ୍କୁ ଡବଲ ଧୋକା ଦେଉଥିବ, ତାଙ୍କ ବିରୁଦ୍ଧରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଏଇ ଲଢ଼େଇ ଜାରି ରହିଛି, ଜାରି ରହିବ।